ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
PPL news.
ସେଥିପାଇଁ ସମସ୍ତଙ୍କର ମୁଁ ଋଣୀ। ପ୍ରଥମେ କଂଗ୍ରେସ ପରିବାର ଯେଉଁ ସହଯୋଗ ଦେଇଛନ୍ତି, ଯେଉଁ ସମର୍ଥନ ଦେଇଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ସାର୍, ରାହୁଲ ଗାନ୍ଧୀଜୀ, ଜିତେନ୍ଦ୍ର ସାର୍ଜୀ, ସମସ୍ତଙ୍କର ଯେଉଁ ମୋ ଉପରେ ଆସ୍ଥା ପ୍ରକଟ କରିକି ଦେଇଛନ୍ତି, କେମିତି ସମ୍ମାନ ରହିବ ଭୁବନେଶ୍ୱରରେ ଏବଂ କଂଗ୍ରେସ ସ୍ୱାଭିମାନର ଲଢ଼େଇ ଲଢ଼ିକି ଏଥରକ ବହୁ ବର୍ଷ ପରେ କଂଗ୍ରେସ ଭୁବନେଶ୍ୱର ଆସନକୁ ଦଖଲ କରିବ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ଦେଖନ୍ତୁ, ଜନସାଧାରଣ କଂଗ୍ରେସର ଯେଉଁ ଆସ୍ଥା ଉପରେ ବର୍ତ୍ତମାନ ସମସ୍ତେ ଆସ୍ଥା ଜମେଇଛନ୍ତି, ଏ ବର୍ତ୍ତମାନ ତାର ପରୀକ୍ଷା ଆମମାନଙ୍କ ପାଇଁ। ଆମେମାନେ ପରୀକ୍ଷା ଦେବାକୁ ଯାଉଛୁ କେତେ ଦୂର କଂଗ୍ରେସ ଲୋକଙ୍କ ସହିତ ଅଛି ଏବଂ ଯେଉଁ ପ୍ରତିନିଧିତ୍ୱ ପାଇଁ ଆଜି କଂଗ୍ରେସ ଆମମାନଙ୍କୁ ଚୟନ କରିଛନ୍ତି, ସେମାନେ କେତେ ଦୂର ୱିନିଂ ପସିବିଲିଟି ରଖିକି ତାଙ୍କୁ ଦିଆଯାଇଛି, ତା ସବୁ ନିର୍ଦ୍ଧାରଣ କରିବ ତାଙ୍କର ଆଶୀର୍ବାଦରେ। ସେଇଟା ଆଜ୍ଞା ତାଙ୍କ ଦଳର ପ୍ରକ୍ରିୟା, ତାଙ୍କ ଦଳରେ କ'ଣ ହେଲା ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମେ ଯେହେତୁ ବ୍ୟକ୍ତିଗତ ଭାବରେ ମୁଁ କହିବି, 2009 ଏବଂ 2014 ଦୁଇ ଦୁଇଟା ସାଧାରଣ ନିର୍ବାଚନ ଲଢ଼ିଛି ଏବଂ ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ଯେଉଁ ଭୋଟ, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ଉତ୍ସାହରେ ଆଜି ପୁଣି ଆଗକୁ ଯିବା ପାଇଁ, ଯେଉଁଦିନ ଆମେ ହାରିଥିଲୁ ତା ପରଦିନଠୁ ମୁଁ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଛି, ନିଜକୁ ସାମିଲ କରିଛି, ଧୈର୍ଯ୍ୟହରା ହେଇନାହିଁ। ଗୋଟେ ମହିଳା ହିସାବରେ ବର୍ତ୍ତମାନ ମୋର ସବୁଠାରୁ ବଡ଼ ପରୀକ୍ଷାର ସମୟ ଯେ ମୁଁ ସମସ୍ତଙ୍କୁ ଏକଜୁଟ କରିକି ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବି ଏବଂ ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବି ଏବଂ ଯେଉଁଥିପାଇଁ ଆମେ ଜନ ଆଶୀର୍ବାଦ ଯାତ୍ରା ମଧ୍ୟ ଆରମ୍ଭ କରିଛୁ, ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଛୁ ଏବଂ ବହୁତ ସମର୍ଥନ ଆଗକୁ ନିଶ୍ଚିତ ଭାବରେ ଭୁବନେଶ୍ୱରରେ କଂଗ୍ରେସ ବିଜୟୀ ହେବ। ଦେଖନ୍ତୁ, କେବଳ ମହିଳା ପ୍ରାର୍ଥୀଙ୍କୁ ଦେବା କଥା, ସେଟା ମୁଁ ମହିଳା ହିସାବରେ ଜଣେ କହୁଛି ଯେ ପ୍ରକୃତରେ ଆମେ 50% ଯେହେତୁ ଭୋଟର ଦେବା କଥା, କିନ୍ତୁ କଥା ହେଉଛି ଦୀର୍ଘ 20 ବର୍ଷ ହେଲାଣି ଏଠାରେ କଂଗ୍ରେସ ସରକାରରେ ନାହାନ୍ତି ଏବଂ ସୁଯୋଗ ପାଇଥିଲେ, ଜନାଦେଶ ପାଇଥିଲେ ବିଜେଡ଼ି ଏବଂ ବିଜେପି ମଧ୍ୟ ତା ସାଙ୍ଗରେ ଭାଗୁଆଳି 9 ବର୍ଷ ଶାସନ କ୍ଷମତାରେ ରହିଛନ୍ତି ବିଭିନ୍ନ ପଦପଦବୀରେ ଏବଂ ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ଆମର ମହାନଗର ପର୍ଯ୍ୟନ୍ତ ସବୁଠି ସେମାନେ ସେଇ ଦଳର ପ୍ରାର୍ଥିନୀମାନଙ୍କୁ ଭୋଟ ଦେଇଛନ୍ତି ଏବଂ ସେମାନେ ତାଙ୍କର କାମ କରିବାର ସୁଯୋଗ ପାଇଛନ୍ତି। ତେଣୁ ସେଇ ପଦପଦବୀ ହିସାବରେ ସେମାନଙ୍କୁ ଟିକେଟ୍ ଦିଆଯାଇଛି। ଜନସାଧାରଣ କେଉଁ ଦଳର ମହିଳାମାନଙ୍କୁ କେତେ ସମର୍ଥନ ଦେବେ ଏବଂ ବିଜୟୀ କରିବେ, ତା ସମୟ କହିବ।
ରାହୁଲଜୀଙ୍କୁ, ନିରଞ୍ଜନଜୀଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି। ସେମାନେ ମୋ ଉପରେ ବିଶ୍ୱାସ ରଖିଲେ ଏବଂ କଣ୍ଟାବାଞ୍ଜି ଜନସାଧାରଣଙ୍କ ପାଇଁ ଡେଭଲପମେଣ୍ଟ କରିବାର ସୁଯୋଗ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଇଲେକ୍ସନରେ ଲଢ଼ିବି। କଂଗ୍ରେସର ପରିସ୍ଥିତି ପ୍ରାୟ ସବୁ ଜାଗା ଭଲ ଅଛି। କାହିଁକି ଆପଣ ଦେଖିବେ କି କଂଗ୍ରେସ ପ୍ରାର୍ଥୀମାନେ ଯେଉଁମାନେ ହେଇଛନ୍ତି, ନୂଆ ବି ଅଛନ୍ତି, ଏକ୍ସ MLA ବି ଅଛନ୍ତି, ଏକ୍ସ ମିନିଷ୍ଟର ମାନେ ବି ଅଛନ୍ତି ଏବଂ ସେମାନେ କାହାକୁ ଟିକେଟ୍ ଦେବୁ ବୋଲି କହିକରି କାଟି ନାହାନ୍ତି। କିନ୍ତୁ ବିଜେଡ଼ିରେ ସେଇଭଳିଆ ଗଣ୍ଡଗୋଳ ଅଛି, ସେଥିପାଇଁ ତାଙ୍କ ଭିତରେ ଯେଉଁ ଜାଗାରେ ଦେଖିବେ କିଛି MLA, କିଛି MP resign ଦେଇକି ବିଜେଡ଼ିରେ ମିଶୁଛି କି କଂଗ୍ରେସରେ ମିଶୁଛି। ଯଦି ସେମାନେ ପ୍ରକୃତରେ ସେହି ଭଲ ପ୍ରାର୍ଥୀମାନଙ୍କୁ ଯଦି ରିପିଟ୍ କରିଥିଲେ, ମୁଁ ଭାବୁଛି ଭଲ ହେଇଥାନ୍ତା। ଏବଂ ରାହୁଲଜୀଙ୍କ ଯେଉଁ ମ୍ୟାନିଫେଷ୍ଟୋ ବା ତାଙ୍କର ଯେ ଆଦେଶ ଅଛି ବି କାର୍ଯ୍ୟକଳାପ ଅଛି, ଛତିଶଗଡ଼ ଆମର ନେବର ଷ୍ଟେଟ୍ ଅଛି, ସେମାନେ ଦେଖି ସାରିଛନ୍ତି। ଚାଷୀମାନଙ୍କର ଋଣ ମାଫ ହେଇଛି, ଧାନର MSP 2500 ଟଙ୍କା ସେଠି ହେଇଛି। ଖାଲି 2, 4, 5 କିଲୋମିଟର 750 ଟଙ୍କା ଡିଫରେନ୍ସ ଏକ କୁଇଣ୍ଟାଲରେ। ତାହେଲେ ଭାବନ୍ତୁ, ଗୋଟେ ଗୋଟେ ଚାଷୀ 50,000, ଲକ୍ଷେ ଟଙ୍କା ଅଧିକା ପାଇଛନ୍ତି। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ବେଶୀ ହେବ ଏବଂ ଓଡ଼ିଶାରେ ବି ଭଲ କରିବ କଂଗ୍ରେସ। ବ୍ୟକ୍ତିଗତ ଭାବରେ କଣ୍ଟାବାଞ୍ଜି ଜନସାଧାରଣଙ୍କ ଯାହା ଛୋଟ ମୋଟ ସମସ୍ୟା ଅଛି, ସେମିତି ତ ଆପଣ ଆଶ୍ଚର୍ଯ୍ୟ କରିବେ, କଣ୍ଟାବାଞ୍ଜି ଭଳିଆ ଛୋଟ ଜାଗାରେ ଆଫ୍ଟର ରମା ଦେବୀ ଆମେ ଝିଅ ପିଲାମାନଙ୍କର ପାଇଁ ଓମେନ୍ସ କଲେଜ ଖୋଲିଛୁ, ଯେଉଁଠି କମର୍ସ ଅଛି। ଓଡ଼ିଶାରେ ରମାଦେବୀ ପରିବାର କେଉଁଠି +2 +3ରେ କମର୍ସ ନାହିଁ, ଯେଉଁଟାକି ମୁଁ 92ରୁ ଖୋଲିଛି। ଏଇଭଳି ଭାବରେ 7ଟା କଲେଜ ଖୋଲିଛି, ବହୁତ ଗୁଡ଼ିଏ କାର୍ଯ୍ୟ କରିଛି ଏବଂ ଚ୍ୟାରିଟେବଲ୍ ଚଲାଉଥିଲି। ସେଇଭଳି ଜାଗାରେ ଯେଉଁଟା ବି ଜନସାଧାରଣ ଚାହିଁବେ, ଆମେ ସେଟା ନିଶ୍ଚିତ ଭାବରେ କରିବୁ। ଅଛନ୍ତି, କଂଗ୍ରେସ ସାଙ୍ଗେ ପ୍ରାୟ ସମସ୍ତେ ଅଛନ୍ତି। ଆପଣ ଦେଖିବାକୁ ପାଇବେ, ମ୍ୟୁନିସିପାଲିଟି ଇଲେକ୍ସନ୍ 92ରେ ମୁଁ ଥିଲି, ଜିତିଲି କଂଗ୍ରେସରେ। 95ରେ ଚେୟାରମ୍ୟାନ୍ ଥାଇ MLA ହେଲି, 2000ରେ ବି MLA ହେଲି। 2004 ଆର୍ 14ରେ ଅଳ୍ପ ଅଳ୍ପ ଭୋଟରେ ହାରିଛି। କିନ୍ତୁ ସବୁବେଳେ ସେମାନେ କଣ୍ଟାବାଞ୍ଜିର ଜନସାଧାରଣ ଏବଂ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ମୋତେ ସହଯୋଗ କରନ୍ତୁ।